ରାଜ୍ୟରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ବଳାତ୍କାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲା କଂଗ୍ରେସ। ଗଞ୍ଜାମ ଜିଲ୍ଲାର ଗୋପାଳପୁର, କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର, କଟକର ବାରଙ୍ଗ ଓ ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକରେ ଯେଉଁ ଲୋମହର୍ଷଣକାରୀ ବଳାତ୍କାର ହୋଇଛି, ତାର ପ୍ରତିବାଦରେ ଆଜି ରାଜ୍ୟ କଂଗ୍ରେସର ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦେଶ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଥିଲା। ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ, ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ କଂଗ୍ରେସ ଅନବରତ ଲଢ଼େଇ କରିଆସୁଛି। ମନୁବାଦୀ ଚିନ୍ତାଧାରାର ଦଳ ବିଜେପି ମହିଳାମାନଙ୍କୁ ବସ୍ତୁ ଭାବରେ ବିବେଚନା କରିଆସୁଛି। କଂଗ୍ରେସ ଦଳ ଏ ଘଟଣାକୁ ନେଇ ବିଧାନସଭା ଭିତରେ ପୁନର୍ବାର ପ୍ରଶ୍ନ ଉତ୍ଥାପନ କରିବ। ଗୋପାଳପୁରରେ ଜଣେ 20 ବର୍ଷର ଯୁକ୍ତ 3 ଛାତ୍ରୀଙ୍କୁ 10 ଜଣ ବଳାତ୍କାର କଲେ। ଘଟଣା ଘଟିବାର 4 ଦିନ ପରେ ଏହା ଲୋକଲୋଚନକୁ ଆସିଲା। କଂଗ୍ରେସ ଭବନରୁ ସହସ୍ରାଧିକ କଂଗ୍ରେସ କର୍ମୀ ଓ ନେତା ବାହାରି ସରକାର ବିରୋଧୀ ସ୍ଲୋଗାନ ଦେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଶୋଭାଯାତ୍ରାରେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢୁଥିବା ବେଳେ ପୋଲିସ ଅଟକାଇଥିଲା। ଶ୍ରୀ ଲଲୁ ଓ ଅନ୍ୟ କଂଗ୍ରେସ ନେତୃବୃନ୍ଦ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଧାରଣାରେ ବସିଥିବା ବେଳେ ପୋଲିସ ଜୋର ଜବରଦସ୍ତ ସେମାନଙ୍କୁ ଉଠାଇ ଗାଡ଼ିରେ ନେଇ ଅନ୍ୟତ୍ର ଛାଡ଼ିଥିଲା।
ଟୁରିଷ୍ଟ ଡେଷ୍ଟିନେସନରେ କେହି ନଥିଲେ। ଗୋଟେ ଦିନରେ, ଗୋଟେ ରଜ ଭଳି ପବିତ୍ର ଦିବସରେ, ଯୋଉଦିନ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ଯୋଉ ସମ୍ମାନର ବାର୍ତ୍ତା ଆମର ପୂର୍ବପୁରୁଷମାନେ ଓଡ଼ିଶା ରାଜ୍ୟରୁ ଆରମ୍ଭ କରିଥିଲେ, ରଜ ଭଳି ପର୍ବ ପାଳନ କରିକି ସମ୍ମାନ ଦେଇକି, ସେଇଦିନ ଗୋଟେ ଗଣ ଦୁଷ୍କର୍ମ ଘଟୁଛି ଆଉ ସରକାର ଏବେ ବି ସେଲିବ୍ରେସନ ମୋଡରେ ଅଛନ୍ତି। ଗୋଟେ ଫେକ୍ ନାରେଟିଭ ୱାନ୍ ଇୟର ପାଳନ କରୁଛନ୍ତି ଆଉ ଏପଟେ ସେ ପରିବାରକୁ ଦେଖିବାକୁ ଯାଇନାହାନ୍ତି। ଏ ଯୋଉ ତଦନ୍ତ ସବୁବେଳେ ଆମେ ଶୁଣୁଛୁ, ତାର ରେଜଲ୍ଟ କ'ଣ ହଉଛି ଜଣା ପଡୁନି। ଚାହେ ଆପଣ ଭରତପୁର ଇନସିଡେଣ୍ଟ କଥା ନେଇଯିବେ, ଆଉ ଦଣ୍ଡ କେମିତି ଦିଆଯାଇପାରିବ, ତାଙ୍କୁ ଏକ୍ସପୋଜ କରାଯାଇପାରିବ ପବ୍ଲିକଲି, ବହୁତ ବଡ଼ ଦଣ୍ଡ, ଫାଷ୍ଟ ଟ୍ରାକ୍ କୋର୍ଟ, ଗୋଟେ ଲ, ଗୋଟେ ଆଇନ ଆସୁ। କାରଣ ରାଜ୍ୟରେ ବିଲକୁଲ କମୁନାହିଁ, ଭୟଭୀତ ଅଛନ୍ତି ଝିଅମାନେ ଘରୁ ବାହାରିବା ପାଇଁ। ବାରମ୍ବାର ବାରମ୍ବାର ଆମେ ଦୃଷ୍ଟି ଆକର୍ଷଣ କରିଛୁ। 15ରୁ ଅଧିକ କ୍ରାଇମ୍ ଘଟୁଛି ଅଗେନଷ୍ଟ ମହିଳା ପ୍ରତ୍ୟେକ ଦିନ। ଏଇଟା ଗୋଟେ ଛୋଟ କଥା ନୁହେଁ। କାଲିର ପହରଦିନର ଗୋପାଳପୁର ଇନସିଡେଣ୍ଟ ପୁରା ଭାରତରେ ଇଣ୍ଡିଆରେ ମଧ୍ୟ ଏତେ ଦୁଃଖର କଥା, କେବଳ ଏଇ ସବୁ ଇନସିଡେଣ୍ଟ ପାଇଁ ଗୋଟେ ନ୍ୟାସନାଲ ମିଡିଆକୁ ଯିବ?